ଡେଲିଭରି ବୟ ବି ଗୋଟେ ଏମିତିଆ ଫିଲ୍ମ, ଏମିତି ଛବି ଗୋଟେ ବାର୍ତ୍ତା ଦଉଛି, ଗୋଟେ ମେସେଜ ଦଉଛି ସମାଜକୁ। ମନୋରଞ୍ଜନର ଦାୟରା ସୀମା ଭରପୁରତା ଭିତରେ ଗୋଟେ ଷ୍ଟ୍ରଙ୍ଗ ମେସେଜ। କାରଣ ବେଳେବେଳେ ଡେଲିଭରି ବୟ ଯେଉଁ ଆମ ଫାଟକ ପାଖକୁ ଆସନ୍ତି, ସେମାନେ ବେଳେବେଳେ ଆମ ପାଇଁ ଅଦୃଶ୍ୟ ହୋଇଯାଆନ୍ତି। ଆମେ ପଇସାଟା ଅନଲାଇନ୍ ଦେଇଦେବୁ କି ଦେଇବୁ, କିନ୍ତୁ ତାଙ୍କର ଜୀବନର ସଂଘର୍ଷ କ'ଣ, ତାଙ୍କର ଆନନ୍ଦ କ'ଣ, ତାଙ୍କର ଲଭ୍ ଲାଇଫ୍ କ'ଣ। ତ ମୋର ଗୋଟେ ଭାରି ଡାଇନାମିକ୍ କ୍ୟାରେକ୍ଟର, ଯେଉଁଟା ପ୍ରି ଇଣ୍ଟରଭାଲ୍ ଏଣ୍ଟ୍ରି ହେଉଛି, ଗୋଟେ ଫିଲ୍ମି କ୍ୟାରେକ୍ଟର, ଓକିଲ, lot of humour, lot of entertainment. ଏବଂ ଆଜି ଅଡ଼ିଓ ରିଲିଜ୍ ହେଉଛି। ଆପଣଙ୍କୁ ଲାଗିବ ମୁଁ ଏଇ ଫିଲ୍ମର କଳାକାର ବୋଲି ମୁଁ ପ୍ରଶଂସା କରୁଛି, କିନ୍ତୁ ମୁଁ ଗ୍ୟାରେଣ୍ଟି ସହିତ ଦେଉଛି, ଏଇ ଇଣ୍ଟରଭ୍ୟୁଟା ଆପଣ ପରେ ବି ଦେଖିବେ, ଯେତେବେଳେ ଅଡ଼ିଏନ୍ସ ଲୋକ ଯେତେବେଳେ ଦେଖିବେ, ସେମାନେ କହିବେ ଯେ ବୈଦ୍ୟ ବାବୁ ନିର୍ମଳ ନାୟକ ଯେଉଁ ଭଳିଆ ଗୀତ ସାଉଁଟିଛନ୍ତି, ବିଶେଷ କରି ପାନଗୁଆ ଖଇର ଏବଂ ମୋର ଗୋଟେ ଗୀତ ଓକିଲ ଓକିଲ, ଇମୋସନାଲ୍ ଗୀତ ହଉ, ଚାରୋଟି ଗୀତ ଚୁମୁଟି, ଆପଣ ଶୁଣି ସାରିଲେ ମୋତେ କହିବେ ଯେ ମୁଁ ସତ କହୁଛି କି ନାହିଁ। ଆଉ ନୂତନ ବର୍ଷରେ ଏତେ ବଡ଼ ଆକାରରେ ପ୍ରୋଗ୍ରାମ୍ ହେଉଛି, ଆପଣମାନେ ଆସିଛନ୍ତି ଗଣମାଧ୍ୟମ, ବହୁତ ଧନ୍ୟବାଦ ସେଥିପାଇଁ। ମ୍ୟୁଜିକ୍ ନିଶ୍ଚୟ ଲୋକଙ୍କୁ ଛୁଇଁବ। ତ ଆପଣ ସମସ୍ତଙ୍କୁ ଆଉ ଓଡ଼ିଶାର ଜନତା ଜନାର୍ଦ୍ଦନଙ୍କୁ ନୂତନ ବର୍ଷର ଶୁଭେଚ୍ଛା। ଏଇଆ କହିବାକୁ ଯାଏଁ, ଅତି ବିନମ୍ର ସହିତ, ନମ୍ରତା ସହିତ କହିବାକୁ ଯାଏଁ, ଭାଗ୍ୟକୁ ବେଶୀ ଛବି କରିନାହିଁ, କିନ୍ତୁ ଯେତିକି ବି କରିଛି, ସେ ହିନ୍ଦୀ ସିରିଏଲ୍ସ ହଉ କିମ୍ବା ସାଧବ ବୋହୂ, ଶ୍ରୀମନ୍ଦିର ହଉ, ତୁ ଥିଲେ ଡର କାହାକୁ, ପାଗଳ କରିଛି, ନନ୍ଦିନୀ ପ୍ରେମ ଇତ୍ୟାଦି, ଟିଲ୍ ଜଗା ହାତରେ ପଘା, ସେ ଫିଲ୍ମସ୍ ଗୁଡ଼ା ଅତି ପପୁଲାର ଏବଂ ମାଇଲ ଖୁଣ୍ଟ ଭାବରେ ପରିଣତ ହେଇଛି। ଏହାର କାରଣ ହେଉଛି full credit to the makers. ସବୁବେଳେ ଭିନ୍ନ ଫିଲ୍ମ କରିବାକୁ ଚେଷ୍ଟା କରିଛି, ପ୍ରଚେଷ୍ଟା କରିଛି, ସେଇ ହିସାବରେ।